ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କଲେ ଟିମ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଜିତେଶ ଶର୍ମା, କୋଚ୍ ଗୌତମ ଗମ୍ଭୀର ଓ ଅଫିସିଆଲ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ଯାଇ 15 ମିନିଟ୍ ଧରି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ସମସ୍ତେ। ଟିମ୍ ଇଣ୍ଡିଆର କୋଚ୍ ଏବଂ ଖେଳାଳିମାନେ ବାରବାଟୀରେ ଟି20 ମ୍ୟାଚ୍ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ବିଜୟ ପ୍ରାର୍ଥନା କରିଛନ୍ତି। ପୁରୀ ଏସ୍ପି ଏବଂ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଓ ସେବାୟତମାନେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ। ଆଜି ବାରବାଟୀରେ ଦମଦାର ମ୍ୟାଚ୍ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ନିକଟରେ ଥିବା ଭକ୍ତ ଶ୍ରଦ୍ଧାଳୁମାନେ ଭାରତୀୟ ଦଳର ଖେଳାଳିଙ୍କୁ ଅତି ପାଖରୁ ଦେଖି ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଟି20 ମ୍ୟାଚ୍ ଭାରତୀୟ ଦଳ ବିଜୟ ଲାଭ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଖେଳାଳି ଓ ଅଫିସିଆଲ। କଡ଼ା ସୁରକ୍ଷା ମଧ୍ୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଫେରିଯାଇଛନ୍ତି।
ଜାଗା ଦଉନାହାନ୍ତି।
ମାଧ୍ୟମରେ ଯେ ମହାପ୍ରଭୁ
ଆପଣ ଦେଖିପାରୁଥିବେ ଏବଂ ତାଙ୍କ ସହିତ ଏ ଦୃଶ୍ୟ ପୁରାପୁରି ମାନେ।
ଜୟ ଜଗନ୍ନାଥ। Audio check, audio check. କି ଶର୍ମା ଗୋଟେ, ଜିତେଶ ଶର୍ମା, ଜିତେଶ ଶର୍ମା ନା? ତାହେଲେ ସେ ଯେ ବାଇଟ୍ ଦେଇଦେବ, ସରିଗଲା। ହଁ, ଦେଖୁନ, ହଁ, ଆପଣ ଦେଖିପାରୁଥିବେ ସେଇ ଅଭୂତପୂର୍ବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।